ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଆଇଟମ୍ ସେୟାର କରିବି। ଅମୃତଭଣ୍ଡା ଦେଇ କିଭଳି ଭାବରେ ଖାସି ମାଂସ ତରକାରୀ ବନେଇବେ ସେଇ ରେସିପିଟି। ଏଇ ରେସିପି ମୋର ଜଣେ ଭିଉଅର୍ସଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଅମୃତଭଣ୍ଡା ଖାସି ମାଂସ ତରକାରୀ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ହେଇଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ଖାସି ମାଂସରେ ଅମୃତଭଣ୍ଡା ଦେଇ କିଭଳି ଭାବରେ ଗୋଟେ ତରକାରୀ ବନେଇବା।
ଏଇ ମଟନ୍ ଅମୃତଭଣ୍ଡା ତରକାରୀ ସହିତ ଆପଣମାନେ ଯେକୌଣସି ଭାତ ଆଇଟମ୍ ହେଉ କିମ୍ବା ରୁଟି ଆଇଟମ୍ରେ ମଧ୍ୟ ଖାଇପାରିବେ। ରୁଟି ହେଉ, ପରଠା ହେଉ, ନାନ୍ ହେଉ, କୁଲଚା ହେଉ, ଯେକୌଣସି ଆଇଟମ୍ରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଏବେ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ମଟନ୍ ମୁଁ 1 କେଜି ନେଇଛି। ଏହାକୁ ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଧୋଇ ନେଇଯାଇଛି। ଏଇଠି ମୁଁ ପିଆଜ ଆଉ ଶୁଖିଲା ଲଙ୍କାକୁ ବାଟିକି ନେଇଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଲଙ୍କା ଦେବେ। ଏଇଟାରେ ମୁଁ ଅଦା, ରସୁଣ ଆଉ 1 ଚାମଚ ଜିରା ଦେଇକି ଭଲ ଭାବରେ ବାଟି ନେଇଛି। ଏଠି କଟା ପିଆଜ ନେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ମଟନରେ। ଏବେ ଚାଲନ୍ତୁ ଅମୃତଭଣ୍ଡାକୁ ଆମେ କାଟି ନେବା। ଦେଖନ୍ତୁ, ପୁରା କଞ୍ଚା ଅମୃତଭଣ୍ଡା ଦେବେ, ବହୁତ ଟେଷ୍ଟି ଲାଗିବ। ଏହାର ଚୋପାଟିକୁ ଏବେ ଛଡ଼େଇ ନେବା। ଭଣ୍ଡାର ସାଇଜ୍ କି ଆପଣମାନେ ଟିକେ ବଡ଼ ବଡ଼ ପିସ୍ କରି ରଖିବେ, ନଚେତ ମଟନ୍ ସହିତ ଯେତେବେଳେ ଆମର ସିଝିବ, ମଟନ୍ ସିଝିବାକୁ ଟିକେ ଟାଇମ୍ ଲାଗିବ, ଭଣ୍ଡା ନଚେତ ଖୋଲିଯିବ। ସେଥିପାଇଁ ଏଇଭଳି ଭାବରେ ସାଇଜ୍ କରି ଏହାକୁ ଭଲ ଭାବରେ ଟିକେ ଧୋଇ ନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଟିକେ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଲାଗିବ। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ଟିକେ ଭାଜି ନେବା, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। 2ଟି ତେଜପତ୍ର ଦେଇଦେଉଛି। ଏବେ ଅଦା, ରସୁଣ ଆଉ ଜିରାର ଯେଉଁ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ତେଲ ସହିତ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, କାରଣ ଶୁଖିଲା ଲଙ୍କା ଆମେ ବାଟିଛନ୍ତି। ଏଠି ଲଙ୍କା ଗୁଣ୍ଡ ମୁଁ ୟୁଜ୍ କରିଛି, ଏଇଟା ବେଶୀ ରାଗ ଲାଗେନି। ଏସବୁକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ମୁଁ ଏଇ ତରକାରୀଟି କଡ଼େଇରେ କରିଛି, ଆପଣମାନେ ଚାହିଁଲେ ମଧ୍ୟ ପ୍ରେସର କୁକରରେ କରିପାରିବେ। ଏବେ ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟଟିକୁ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ, ମସଲା ସହିତ ଭଲ ଭାବରେ କଷି ନେବେ। କଞ୍ଚା ମସଲା ରହିଲେ ମଟନ୍ ଭଲ ଲାଗିବନି। ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ଟମାଟର, ମୁଁ ଏଇଠି ବଡ଼ ଟମାଟର ନେଇଥିଲି, ତାକୁ ଭଲ ଭାବରେ ବାଟି ନେଇଛି। ଟମାଟର ପେଷ୍ଟକୁ ଦେଇଦେବା। ଗୋଟେ ବଡ଼ ଟମାଟରକୁ ମୁଁ ବାଟି ନେଇଛି। ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଟମାଟର ପାଣି ମଲା ପର୍ଯ୍ୟନ୍ତ ଭଲକି ଟିକେ କଷି ନେବା। ଏବେ ଦେଖନ୍ତୁ, ଧୋଇକି ରଖିଥିବା ମଟନକୁ ଦେଇଦେବା। କାଟିକି ରଖିଥିବା ପିଆଜ ଟିକେ ଦେଇଦେବା। ପିଆଜର କ୍ୱାଣ୍ଟିଟି ମଟନରେ ସଦାବେଳେ ଅଧିକ ଦେବେ, ବହୁତ ଭଲ ଲାଗିବ, ତାର ଗ୍ରେଭିଟା ବହୁତ ଟେଷ୍ଟି ରହିବ। ଏବେ ସବୁକୁ ମସଲା ସହିତ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ଆମେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, 5 ମିନିଟ୍ ପାଇଁ ଛାଡ଼ି ନେବେ। 5 ମିନିଟ୍ ପରେ ଏବେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ମଟନ୍ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଯେପର୍ଯ୍ୟନ୍ତ ମଟନରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ କଷି ଚାଲିଥିବେ। ଏବେ ଆଉ ଟିକେ ଗୋଳେଇ ଏବେ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡା ପିସ୍ ଗୁଡ଼ିକ ଟିକେ ବଡ଼ ରଖିବେ। ଏହାକୁ ମଧ୍ୟ ମଟନ୍ ସହିତ ଭଲ ଭାବରେ ଟିକେ କଷି ନେବା। ଏବେ ଏହାକୁ ଆଉଥରେ ଆମେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଟନ୍ ଆଉ ପାଣି ନାହିଁ, ବିଲକୁଲ ଶୁଖିଲା ଶୁଖିଲା ମଟନ୍ ହେଇଯାଇଛି। ମଟନ୍ ବିଲକୁଲ କଷା ଟାଇପ୍ର ହେଇଯାଇଛି। ଏବେ ଚାଲନ୍ତୁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଆପଣମାନେ ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଆଉ ଟିକେ ମୁଁ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା।
ପ୍ରେସର କୁକରରେ ରାନ୍ଧିଲେ ବହୁତ ଶୀଘ୍ର ହେଇଯାଏ। ଏବେ ଏହାକୁ କଭର କରିନେବା ପୁରା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମଟନ୍ ଆଉ ଭଣ୍ଡା ସିଝିଯିବା ପାଇଁ। ଭଣ୍ଡା ତ ବହୁତ ଶୀଘ୍ର ସିଝିଯାଏ, କିନ୍ତୁ ମଟନ୍ ସିଝିବାକୁ ଟିକେ ଟାଇମ୍ ଲାଗେ। ଏବେ ଚାଲନ୍ତୁ ଦେଖିନେବା, ପୁରା 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ବଢ଼ିଆ କଲର୍ ହେଇଛି ମଟନ୍ର, ଦେଖନ୍ତୁ। ଏବେ ଚାଲନ୍ତୁ ଚେକ୍ କରିନେବା ମଟନ୍ ଆମର ସିଝିଛି କି ନାହିଁ। ଦେଖନ୍ତୁ, ମଟନ୍ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମଟନ୍ ସିଝି ଯାଇଛି ମାନେ ଅମୃତଭଣ୍ଡା ତ ଆମର ଭଲ ଭାବରେ ସିଝି ଯାଇଥିବ, କାରଣ ଭଣ୍ଡା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ମଟନ୍ ସିଝିବା ପାଇଁ ଅଧିକ ସମୟ ଲାଗେ। ଯଦି ନ ସିଝିଥାଏ ଆଉ ଟିକେ ଲୋ ଫ୍ଲେମ୍ରେ 5 ମିନିଟ୍ ଆପଣମାନେ ବସେଇ ନେବେ। ଗ୍ୟାସଟିକୁ ମୁଁ ଏବେ ଅଫ୍ କରିନେଉଛି। ଏବେ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେଉଛି। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ ଜାଣିଲେ ଖାସୀ ମାଂସ ଅମୃତଭଣ୍ଡା ତରକାରୀ କେଉଁଭଳି ଭାବରେ କରିବେ। ଏଇ ରେସିପିକି ଆପଣମାନେ ଘରେ କରି ଯେକୌଣସି ରୁଟି ଆଇଟମ୍ ହେଉ କିମ୍ବା ଭାତ ଆଇଟମ୍ରେ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ମୁଁ ଏଇଠାରେ ସର୍ଭ କରିନିଆଯାଇଛି। ଖାସୀ ମାଂସ ଅମୃତଭଣ୍ଡା ତରକାରୀ କିପରି ଲାଗିଲା ଆପଣମାନଙ୍କୁ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।